ବେ ମାର୍କଣ୍ଡ ମରିଗଲା, ମାର୍କଣ୍ଡ ଦୌଡ଼ି ଆସ ଭାଇ।
ଆପଣମାନଙ୍କୁ କଣ ଲାଗୁଛି, ମାର୍କଣ୍ଡ ମରିଗଲା ବୋଲି? ଏମିତି ଦେଖିଲେ କେମିତି ବୁଝିବେ? ଭିଡ଼ିଓଟା ପୁରା ଦେଖିଲେ ସିନା ଜାଣିବ।
ଓଇ ଭେଡୁ ଭାଇ, ତୁ ତୋର ଗପୁଥା, ମୁଁ କାହିଁ ମେସେଜ ଫେସେଜ ଆସୁନି କି କିଛି ଆସୁନି।
ଆସୁନି?
ନା।
ଦେଇଥିଲୁ ମୁଁ ହବ କି ନ?
ହଁ, କାଲି ପା ସାର୍ କହିଥିଲେ ଟିପ ଦେନେ ହବ। ଆଉ ତାହେଲେ ତୋର କି ଚିହ୍ନା?
ଟିପ ଦଉଛି କହୁନୁ? ତୁ ଦେଇଛୁ। କଣ କରିବା କହିଲୁ? ମନ୍ଦିର
ଯୋଉ ବାଟେ ହେଲେ ଟିକେ କର।
ଠାକୁରଙ୍କୁ ଡାକିଦବା ତ।
ଭୋଗ ଫୋଗ ଲଗେଇବା?
ନା ନା, ଜୁଆରି କରିବୁ।
ଯାହା ହଉ ପ୍ରଭୁ, ଗୋଟେ ମାଣ୍ଡୁ ମିଳିଗଲା।
ସବୁ ଶିଖେଇବି, ମନ୍ଦିର ହାତଟା ଯୋଡୁନୁ। ମାରେ।
କଣ ଭାଇ, ମାଣ୍ଡୁ ପଟେଇବାକୁ ଆସିଲ ନା?
ହଁ ବା, ହଁ।
ଭାଇ, ଏ ଠାକୁର ସମିତିର ବି ମାଣ୍ଡୁ କରିଦେଉଛନ୍ତି, ମୋର ବି ହେଇଯାଇଛି।
ହଁ।
ଦେଖ, ଟିକେ ଭଲସେ ଠାକୁରଙ୍କୁ ଜୁହାର ହୁଅ।
ହେଇଯିବ, ହେଇଯିବ। ଗୋଟେ ମାର୍କଣ୍ଡ, ଗୋଟେ ମନ୍ଦିର ପରିକ୍ରମା କରିଦେ। ଆଇଛୁ ଯଦି କରିଦବୁ।
ଚାରିପିଟି ବୁଲିବି।
ହଁ, କରିଦେ। ଯା ଯା, ମୁଁ ଏଇଠି ଅଛି।
ଦେଖିବା କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତୋ ଅଗ୍ନି ପରୀକ୍ଷା। ଦେଖା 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 ତୋର ପ୍ରଭୁ ପଣିଆ ଦେଖା।
ଭେଡୁ ଭାଇ, ହେଇଗଲା, ଏବେ କଣ କରିବି କହ।
ଲାଷ୍ଟରେ ମୁଣ୍ଡିଆ ମାରିଦେ, ପଳେଇବା ଆଉ।
ଭେଡୁ ଭାଇ, ଦେଖ ଫୁଲ ମିଳିଲା।
ହେଇଯିବ, ହେଇଯିବ, ତୁ ଚାଲେ, ଆଜି ହେଇଯିବ।
ହଁ, ଯାହା ହଉ, ବଢିଆ ଠାକୁର ବି।
ଇଆଡ଼େ ପଡା ଆଉଥରେ। ହଉ। ରେ ମାର୍କଣ୍ଡ, ମନ ଦୁଃଖରେ କଣ ବସିଛୁ? କଣ ହେଇଛି ତୋର? ହେଇଯାଇଥିଲା ବା?
କାଲି ରାତି ସାରା ଅନେଇଛି, ଉଠୁକି ଆସୁନି। ଏମିତି ଦେଖେଇଲି, ଏମିତି ଆଉ ହେଇଯାଇଛି। କଲ୍ କନି, ସେ ତାର ଉଠେଇଲା, ପୁଣି କଲ୍ କଲା, ଆଉ କଣ ଉଠଉନି। ଆଉ କଣ ଗୋଟେ ଆଇଛି ଦେଖନି ମେସେଜ କଣ, ମୁଁ କିଛି ବୁଝିପାରୁନାହିଁ କି ପଢି ପାରୁନାହିଁ।
ଦେ, ଇଏ ଲେଖିଛି ଭିଡ଼ିଓ କଲ୍ ପ୍ଲିଜ।
ମାନେ?
ଭିଡ଼ିଓ କଲ୍ କରିବା ପାଇଁ କହୁଛି।
ମୁଁ ଦେଖାମି, ସିଏ ଦେଖା ହବ ତ?
ବାସ୍, ବାସ୍।
ଆଉ କରୁନୁ, ବଢିଆ ତ ଆହୁରି।
ଏଇ ମୋବାଇଲରେ ଭିଡ଼ିଓ କଲ୍ ହବ?
କଣ ମାଇଲୁ କଣ? ଏଇଥିରେ କଣ ଭିଡ଼ିଓ କଲ୍ ହବନି?
ଆରେ, ଏଥିରେ ହବନି।
ଏଇ ଏଇଥିରେ ଭିଡ଼ିଓ କଲ୍ ହବନି?
ପଚାରୁନୁ।
ତା କତିକି।
କାଇଁ କରିବୁ? ମୁଁ ଲେଖି ଦଉଛି, ମନ୍ଦିର ପାଖ ଆସ।
ଡାଇରେକ୍ଟ ଦେଖା କରିବା।
ହଁ। ହଁ, ଡାଇରେକ୍ଟ।
ହଁ, ତୁ ଟିକେ ଲେଖିଦେ। ଲେଖିଦେ।
ହଉ, ଲେଖିଦେ, ଲେଖିଦେ। ଡାଇରେକ୍ଟ ଦେଖା ହବ, ଭଲ ଆଉ। ଆଉ ଭିଡ଼ିଓ କଲ୍ ତ ହବନି ଏଥିରେ।
ହେଇଗଲା, ହେଇଗଲା।
ହେଇଗଲା?
ହଁ, ସେ କହିଛି ଆସିବ ବୋଲି।
ଆସିବ।
ହଁ, କଲା ଖେଳ ଆଉ।
କାଲି ଟିକେ ଭଲ ଡ୍ରେସ୍ ପିନ୍ଧିବୁ, ଯେମିତି ଜଳିବୁ ହେଲା।
ହଁ ଲୋ।
ବେ
ଝିଅ ବୋବାଲ ଚମକିବ ଯେମିତି ଦେଖିଲା ତତେ।
ବେ, ମୋର ତ ବୁଟ ନାହିଁ।
ଉପରେ ପିନ୍ଧି ପଳେଇଯିବୁ।
ଆରେ ଆରେ ବଣ୍ଟି, ତୋ ବୁଟା ତାକୁ ନହେଲେ ଦେଇଦବୁ।
ହଁ, ନେଇଯିବୁ ଆଉ ପିନ୍ଧି କାଲି।
ଆଉ ମୋର ତ ଏଇ ଯୋଉ ଜିନ୍ ପ୍ୟାଣ୍ଟ ନାହିଁ।
ମୋଟା ନେଇଯିବୁ, କଣ ଅଛି? ସାଙ୍ଗ ପାଇଁ ମୁଁ ଏତିକି କରିପାରିବିନି?
ହେଇ, ଚଷମା।
ଚଷମା ଯାଉନୁ, ସେମିତି ଦେଖାଯାଉ, ଚାଲ ଚଷମା।
କାଲି ସକାଳୁ ମାଗିକି ମୋ ଜିନ୍ ପ୍ୟାଣ୍ଟଟା ନେଇଯିବୁ ହେଲା।
ହଉ, ମୋ ବୁଟଟା ନେଇଯିବୁ ଆଉ।
ହଉ, ଠିକ ଅଛି।
ଚାଲ, ଚାଲ, ଚାଲ।
ତୁମେ ମାନେ ସାହାଯ୍ୟ କଲେ ମୋର ହେଇଯିବ।
ବାସ୍, ହେଇଗଲା ବୋଲି ଜାଣେ। ବଣ୍ଟି, ଶୁଣ ଶୁଣ ଶୁଣ।
ତୁ ଆଗକୁ ଯା, ଗୋଟେ କଥା ହେଇକି ଆସ। କଣ ହେଲା, କଣ ହେଲା?
ତୁ କଣ ଭାବୁଛୁ ତା ସତରେ ମାଣ୍ଡୁ ପଠେଇବୁ? ଆବେ, ସେଟା ଜନ୍ମରୁ ମାଣ୍ଡୁ ହୀନ, ଆଉ ସାରା ଜୀବନ ବି ମାଣ୍ଡୁ ହୀନ ରହିବ।
ସତରେ?
ଆବେ, କଣ ହେଇଛି ଜାଣିଛୁ ନା? ମୋ ମାଣ୍ଡୁ ମତେ କହିଲା ଗୋଟେ ଆଇଫୋନ ଗିଫ୍ଟ କର। ମୋ ପାଖରେ ତ ବାଳ ପଇସା ନାହିଁ, ମୁଁ କଣ କରିବି? ତାକୁ କହିଲି, ତୁ ମତେ 10,000 ଟଙ୍କା ଦେ, ତୋର ମାଣ୍ଡୁ ଯୋଜନାରେ ଫର୍ମ ପକେଇଦେମି, ଆଉ ତୋର ମାଣ୍ଡୁ ହେଇଯିବ। ଆଉ ସିଏ ମାଣ୍ଡୁ ହୀନ ଜାଣିଥିବୁ, ମାଣ୍ଡୁ ପାଇଯିବ ମାନେ କି ଖୁସି। ସେଇ ଖୁସିରେ ମତେ 10,000 ଦେଇଦେଇଛି। ସେଇ ପଇସାଟା ମୋ ମାଣ୍ଡୁକୁ ଦେଇଦେମି, ସେ କିଣିଦେବ, ମୋ ମାଣ୍ଡୁ ହେଇଗଲା ମୋର ପୁରା ଆଉ।
ଏହେ, ତାକୁ ଫସେଇ ଦେଲୁ ରେ।
ହଁ ଜାନ, ହଁ କୁହ।
ତମେ ଖାଲି ବେକାରିଆ ଟେନସନ ନଉଛ। କେମିତି ବାହାଘର ହବ? ବାହାଘର ହବନି କିଏ କହିଲା? ସବୁ ହବ।
ଆବେ।
ଟିକେ ରହ ରହ।
କଥା ଅଛି, ରହ ରହ ରହ, ମୁଁ ଯାଏ, ତୋ ପାଖରେ ଗୋଟେ କଥା ଅଛି, ରହ, ମୁଁ ଯାଉଛି ଯାଉଛି ଯାଉଛି, ରଖୁଛି। ନା ନା, ରହ, ମୁଁ ଯାଏ।
ହଁ, ଗାଡ଼ିଟା ସେଇ ପଟେ ଥାଉ।
ଏ ମୁଁ କହିଲି, କାଲି ଯା କମିଶନଟା କୁଆଡ଼େ ଲାଗିବେ? କୋଉ କମିଶନ ବୁଝିପାରୁନୁ ଆଁ?
ନା ତ, ମୁଁ ତ କାହିଁ ବୁଝିପାରୁନି।
ଆବେ, କାଲି ନେଇକି ଯାଇଥିଲୁ ଯୋଉ ଖରା ବେଳୁ ରାତି 7ଟା ପର୍ଯ୍ୟନ୍ତ ରହିଲ।
ଓହୋ, ଆମ ମାର୍କଣ୍ଡ।
ହଁ, ସେ SBI ଫର୍ମକୁ ଦେଖେଇକି ମାଣ୍ଡୁ ହୀନ ଫର୍ମ କରିନଥିଲେ?
ଏବେ ତ କମିଶନ ପଠେଇନି।
କୋଉଠି ପଠେଇ ଦେଖେନି ଟିକେ ତ ଇଏକୁ, କୋଉଥିରେ, ଫୋନ ପେ ନା ଗୁଗଲ ପେ, କୋଉଥିରେ ପେ କରିଥିଲୁ ଦେଖେନି ଦେଖେ।
ଶୁଣ ଶୁଣ, ତତେ ପଠେଇଦେମି, ହେଲେ ତାକୁ କିଛି କହିବୁନି।
ଆଉ କିଛି ଗୋଟେ ଭିତରେ ଗୋଟେ କିଛି ଅଛି।
ମୁଁ ତାକୁ ଫସେଇ ଦେଇଛି। କୋଉଠି ମାଣ୍ଡୁ ସିନା ଫର୍ମ ପଡେ ନା।
ନା, ସେଟା ତ ମୁଁ ଜାଣିଛି, ମତେ କହିଲୁ।
ମୋର 10,000 ଟଙ୍କା ଦରକାର ଥିଲା। ମାର୍କଣ୍ଡ ଭଳିଆ ବୋକା କିଏ ଅଛି ଆମ ଗାଁରେ, ତୁ କହ।
ସେଟା ତ ସତ କଥା।
ବକରା ବନେଇଦେଲି, 10,000 ଟଙ୍କା ମାଣ୍ଡୁକୁ ଦେମି, ସିଏ କଣ ଫୋନ କିଣିବ ବୋଲି କହୁଥିଲା, I phone.
10,000 ହେଇଗଲା?
ଆବେ, ସିଏ ତାର ଦେଲା, ମୁଁ 10,000 ଦେଲି। ହେଲା, ତାକୁ କହିବୁନି।
ହଁ, ମୁଁ ଯାଉଛି, ପଠେଇଦେବୁ, ମନେ କରି ପଠେଇ।
ରୋମିଓ ଦ ଲଭ ବୟ, ତତେ ଦେଖି।
ଆରେ ମାର୍କଣ୍ଡ!
ଧଡ଼ି କୁଆଡ଼େ ଗଲା କଣ?
ନା, ର ର, ତୁ ମାର୍କଣ୍ଡ ଆଜି କଣ ବୁଟୁ ସୁଟୁ ଚଷମା, କଥା କଣ ଏଠି?
ଜାଣିନ କେବେ ତମେ?
ଆବେ, ସେ ପା ତା ମାଣ୍ଡୁକୁ ଦେଖା କରିବାକୁ ଯାଉଛି।
ଯା ଯା ଯା। ଏଟା କୋଉଠୁ ମାଗିକି ନେଇ ଆସିବ?
ମୁଁ ଯାଉଛି, ତମେ ନଥିବ।
ଆଜି ତୋର ଇଏ କି
ଏ ଧଡ଼ି ହେଇକି କୋଉଠି ପାଇମି କଣ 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 ତୁ ଏତେ?
ଇଏ ପାଇଁ ପୁଞ୍ଜା ଆମ୍ବ ତୋଟାରେ ବସିକି ଗପୁଛି।
ମିଳିବ ତ? ହଉ।
ଭାଇ ଭାଇ, ଦେ ଦେ, ମୋ କମିଶନଟା ଦେ। 2 ଦିନ ହେଲାଣି ପଇସାଟା ଦଉନୁ, କେତେ କଷ୍ଟ କଲି କଲି। ଦେ ଦେ, ମୋ କମିଶନଟା ଦେ। ପାଉନୁ ନା କଣ? ଓ, 10,000 ଟଙ୍କା ନେଇଗଲା।
ନେ, ବହୁତ ସେଇଦିନୁ କମିଶନ କଣ ନେ।
ହଁ, 10 ଟଙ୍କା।
ଆଉ କେତେ ନବୁ ତୁ?
ଶଳା, କେତେ ବଡ ଗୋଟେ ଆପାର୍ଟମେଣ୍ଟରେ କାମ କଲା ଭଳିଆ କାମଟେ କଲି।
ଧଡ଼ି ଆସିଗଲି ଟଣ୍ଟଣା, ଠିକ ଅଛି ନା ଦେଖେ।
ସେ ପିଲା, ଶୁଣ ରେ, ଶୁଣ, ଆସ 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 ଆସ, ଏଇଠି ଆସ। ବେ ବେ, ଦେଖା ବେ। ଆବେ ଶୁଣ ମାର୍କଣ୍ଡ, ବୁଝିଲି ନା? ଏ ଝିଅ କରୁତନି ଯେତେ କବୁଲ, ପୁଅ ପାଉତନି ଦଣ୍ଡ, ଆଉ ମିଳିବେନି ଝିଅ, ଭୁଲି ଯାରେ ତୁ ମାଣ୍ଡୁ ହୀନ ମାର୍କଣ୍ଡ।
ଏକଥା କାହିଁକି କହିଲ? ଏକଥା କାହିଁକି କହିଲ ମତେ? କଣ ହେଇଛି କୁହ, କଣ
ତୁ ବଳେ ବୁଝିପାରିବ ହେଲା, ଆଗକୁ ଯା, ବଳେ ବୁଝିପାରିବ। ତୁ ଯାଉନ ଯା।
କଣ ହେଇଛି କୁହ ମତେ, କଣ ହେଇଛି?
ଶୁଣିବୁ ଶୁଣିବୁ ଶୁଣିବୁ, ତୁ ଟେନସନ ନା, ଶୁଣିବୁ। ମୁଁ ଯାଉଛି। ହେ ଏଇ, ମୋ କମିଶନ ଦବୁ।
ବିଚାର କଣ ହେଇଛି? ସତ କଥା କୁହ ଆଜି, କହ ଆଜି, ଆଜି କୁହ, ଆଜି କୁହ।
ଶୁଣରେ ମାର୍କଣ୍ଡ, ଯେତେ କଥା ତୁ ବୁଝୁନୁ ନା, ସେ ଯୋଉ ଚଷମା ବୁଟ
ଆରେ ସାରିଦବୁ ନା କଣ କିରେ?
ବୁଝିଲୁ, ଏଟା କିଛି ନୁହେଁ। ଆ ମାଣ୍ଡୁ ମାଗିଥିଲା 10,000 ଟଙ୍କା ମୋବାଇଲ ପାଇଁ। ମୁଁ ମତେ ଯୋଉ 10,000 ଟଙ୍କା ଦେଲୁ ବୋଲି ଭାବିଛୁ, ମୁଁ ନେଇନି, ଏଇ ନେଇଛି। ଫର୍ମ ଯୋଉ ପକେଇ, ଗୋଟେ ସୁଦ ମିଛ କଥା। ସିଏ ମତେ କହିଥିଲା ମୁଁ ତୋତେ ପଇସା ଦେମି ଆଉ ତୁ ଗୋଟେ ମିଛରେ ମାଣ୍ଡୁ ହୀନ ଫର୍ମ ବୋଲି ଗୋଟେ ପକେଇ।
ମାର୍କଣ୍ଡ ମରିଗଲା, ମାର୍କଣ୍ଡ, ଦୌଡ଼ି ଆସ ଭାଇ।
ମାର୍କଣ୍ଡ, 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 କଣ ହେଲା?
ମାର୍କଣ୍ଡ, କଣ ହେଲା କିଲୋ?
ତୁ ବ୍ୟସ୍ତ ହନା, ମୁଁ ତୋତେ ମେଡିକାଲ ନେଇଯିବି ମାର୍କଣ୍ଡ।
ଏ ଠକ ଦୁନିଆରେ ମୋର ରହିବାର ନାହିଁ ଏଠି, ସମସ୍ତେ ଠକ ସମସ୍ତେ।
ନା ନା ମାର୍କଣ୍ଡ, ଏମିତି କହ ନା, ମୁଁ ତୋତେ ମେଡିକାଲ ନେଇଯିବି ମାର୍କଣ୍ଡ।
ଆବେ, ସତରେ ମେଡିକାଲ ନେଇଯିବୁ, ସତରେ ମରିଯିବି। ଆବେ, ଏଇବା ଷ୍ଟୋରିରେ ଅଛି ମାର୍କଣ୍ଡ ମରିବ, ନହେଲେ ମାଣ୍ଡୁ ହୀନ ହବ କେମିତି?